ରାମ ମନ୍ଦିର ପରେ ଟାର୍ଗେଟରେ ଲାଲକିଲ୍ଲା। ସ୍ୱାଧୀନତା ଦିବସ ପୂର୍ବରୁ ଲାଲକିଲ୍ଲାକୁ ଉଡାଇଦେବାକୁ ଚାଲିଛି ଷଡଯନ୍ତ୍ର। ସ୍ୱାଧୀନତା ଦିବସ ପୂର୍ବରୁ ଇଏ ବଡ଼ ତ୍ରୁଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବୋମା ଧରିକି ଲାଲକିଲ୍ଲା ଭିତରକୁ ପଶିଗଲେ 7 ଆତଙ୍କବାଦୀ। ତେବେ ସୁରକ୍ଷା ବ୍ୟବସ୍ଥାରେ ଥିବା 7 ଜଣ ପୋଲିସ କର୍ମଚାରୀଙ୍କୁ ଏନେଇକି ସସ୍ପେଣ୍ଡ ମଧ୍ୟ କରାଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ସୁରକ୍ଷାରେ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ଲାଲକିଲ୍ଲାର ସୁରକ୍ଷାରେ ଏକ ବଡ଼ ଅବହେଳା ଘଟଣା ସାମ୍ନାକୁ ଆସିଛି। ବୋମା ଧରିକି ଆତଙ୍କବାଦୀ ଲାଲକିଲ୍ଲା ଭିତରକୁ ପଶି ଯାଇଛନ୍ତି। ଲାଲକିଲ୍ଲାରେ ପ୍ରବେଶ କରିଥିଲେ 7 ଆତଙ୍କବାଦୀ, କିନ୍ତୁ କେହି କିଛି ଏହାର ସୁରାଗ ମଧ୍ୟ ପାଇନଥିଲେ, ଯେଉଁଥିପାଇଁ ସସ୍ପେଣ୍ଡ କରାଯାଇଛି ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ କର୍ମଚାରୀଙ୍କୁ। ତେବେ ଏତେ ବଡ଼ ଅବହେଳା ପାଇଁ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ ନିୟୋଜିତ 7 ଜଣ ପୋଲିସ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ଅଗଷ୍ଟ 15 ପାଇଁ ଲାଲକିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଥିବା ବେଳେ ଇଏ ପୋଲିସଙ୍କ ବଡ଼ ଅବହେଳା ସାମ୍ନାକୁ ଆସିଛି। ତେବେ ପ୍ରକୃତରେ ଲାଲକିଲ୍ଲାକୁ ଜଣେ ଡମି ଆତଙ୍କବାଦୀ ଏକ ଡମି ବୋମା ଧରିକି ପ୍ରବେଶ କରିଥିଲେ ଏବଂ 15 ଅଗଷ୍ଟ ପୂର୍ବରୁ ଏପରି ଘଟଣା ଲାଲକିଲ୍ଲାର ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ତେବେ ଇଏ ଘଟଣା ଶନିବାର ହିଁ ଘଟିଥିଲା। ଇଏ ଅବହେଳା ପାଇଁ ଦାୟୀ ପୋଲିସ କର୍ମଚାରୀଙ୍କୁ ଦଣ୍ଡ ଦିଆଯାଇଛି। ଦିଲ୍ଲୀ ପୋଲିସର 7 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ଇଏ ଅସଲି ଆତଙ୍କବାଦୀ ନଥିଲା, ଏହା ଦିଲ୍ଲୀ ପୋଲିସର ଜଣେ ଡମି ଆତଙ୍କବାଦୀ ଥିଲା। ଏହା ଏକ ଆଭ୍ୟନ୍ତରୀଣ ଅଭ୍ୟାସ ଥିଲା। କିଭଳି ଭାବରେ ସୁରକ୍ଷା କରାଯାଇଛି, କିଭଳି ଭାବରେ ଲାଲକିଲ୍ଲାରେ ଥିବା କର୍ମଚାରୀମାନେ କେତେ ଆକ୍ଟିଭ ଅଛନ୍ତି, ସେ ନେଇକି ଏକ ଅଭ୍ୟାସ କରାଯାଇଥିଲା, ଯାହା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ କରାଯାଇଥିଲା। କିନ୍ତୁ ପୋଲିସ କର୍ମଚାରୀଙ୍କ ଅବହେଳା ପାଇଁ 7 ଜଣଙ୍କୁ ନିଲମ୍ବିତ କରାଯାଇଛି।